ଆଉ ସେ ସପନର ସୌଦାଗର ନୁହନ୍ତି, ତାଙ୍କର ସବୁ ସ୍ୱପ୍ନ ସତ ହୋଇଛି। ଫିଲ୍ମର ମିଛି ମିଛିକା ବାହାଘର ସତ ହୋଇଛି। ଫ୍ୟାନ୍ମାନଙ୍କ ଗସିପ୍ରେ ଲାଗିଛି ଫୁଲ୍ ଷ୍ଟପ୍। ମୁଁ ଏକା ତୁମର ଏବେ ଆଉ ଫିଲ୍ମର ସଂଳାପ ହୋଇ ରହିନାହିଁ, ଏହା ବାସ୍ତବ ରୂପ ନେଇଛି। ଦୁଇ ଲଭ୍ ବାର୍ଡଙ୍କ ରିଲ୍ ଲାଇଫ୍ ପ୍ରେମରୁ ରିଅଲ୍ ଲାଇଫ୍ ଜର୍ଣ୍ଣି ଆରମ୍ଭ ହୋଇଛି। ଆମେ କହୁଛୁ ଓଲିଉଡ୍ ସୁପରଷ୍ଟାର ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ କଥା। ସିଲଭର ସ୍କ୍ରିନ୍ର ଅଜଣା ପ୍ରେମ କେତେବେଳେ ବାସ୍ତବତାର ରୂପ ନେଇଛି ଏବଂ ଦୁଇ ପ୍ରେମ ପକ୍ଷୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ରାଜସ୍ଥାନରେ କିଛି ହାତ ଗଣତି ପରିବାରର ସଦସ୍ୟ ଓ ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ବିବାହ ଅନୁଷ୍ଠିତ ହୋଇଛି। ସବ୍ୟ ଓ ଅର୍ଚ୍ଚିତାଙ୍କ ବିବାହ ଖବର ପ୍ରସାରିତ ହେବା ପରେ ପ୍ରଶଂସକଙ୍କ ଗହଣରୁ ଶୁଭେଚ୍ଛାର ସୁଅ ଛୁଟିଛି। ସମସ୍ତେ ସେମାନଙ୍କ ଶୁଭକାମନା କରିଛନ୍ତି। ଅନେକ ଦିନରୁ ଉଭୟଙ୍କ ପ୍ରେମ ସମ୍ପର୍କ ଓ ବିବାହକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା, କିନ୍ତୁ ଦୁହେଁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଇନଥିଲେ। ରବିବାର ସବ୍ୟ ଓ ଅର୍ଚ୍ଚିତା ନିଜ ବିବାହ ନେଇ ବିଧିବଦ୍ଧ ଘୋଷଣା କରିଥିଲେ। 2005ରେ ଓ ମାଇ ଲଭ୍ ଚଳଚ୍ଚିତ୍ର ଜରିଆରେ ଅର୍ଚ୍ଚିତା ଓଲିଉଡ୍ରେ ପାଦ ଥାପିଥିଲେ। ସେପଟେ 2007ରେ ପାଗଳ ପ୍ରେମୀ ଜରିଆରେ ସବ୍ୟସାଚୀ ଓଲିଉଡ୍ରେ ଡେବ୍ୟୁ କରିଥିଲେ। 2008 ମସିହାରେ ଫିଲ୍ମ ମୁଁ ସପନର ସୌଦାଗରରେ ଦୁହେଁ ଏକାଠି କାମ କରିଥିଲେ। ଏହାପରେ ଲଗାତାର 4 ବର୍ଷ ଦୁହେଁ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଭେଟି ଦର୍ଶକଙ୍କୁ ଦେଇଥିଲେ। ସିଲଭର ସ୍କ୍ରିନ୍ରେ ମଧ୍ୟ ଉଭୟଙ୍କ କେମିଷ୍ଟ୍ରିକୁ ବେଶ୍ ପସନ୍ଦ କରିଥିଲେ ଦର୍ଶକ। ଅର୍ଚ୍ଚିତାଙ୍କ ପାଉଁଜିର ଶବ୍ଦ ସାରା ଜୀବନ ପାଗଳ ପ୍ରେମୀଙ୍କୁ ବାନ୍ଧି ରଖୁ। ଫିଲ୍ମ ତୋର ମୋର ଯୋଡ଼ି ସୁନ୍ଦର ଭଳି ବାସ୍ତବ ଜୀବନରେ ଉଭୟଙ୍କ ଯୋଡ଼ି ସଫଳ ଓ ସୁନ୍ଦର ହେଉ ବୋଲି କାମନା କରିଛନ୍ତି ଶୁଭେଚ୍ଛୁ।